ଏଇପଟେ ଯେଉଁ ପୋଜିସନ୍ ଦେଖୁଛନ୍ତି, ଏସବୁ ହେଉଛି ନୂଆ ତିଆରି ହେଇଛି, ଠିକ୍ ଅଛି। ପାଖାପାଖି 10 ବର୍ଷ ହେବ ଏଇଟା ତିଆରି ହେଇଛି। ବାକି ଇଏ ଯେଉଁ ଆର ଯେଉଁ ଫ୍ଲୋର୍ ଅଛି, ଆର ଯେଉଁ ବେସ୍ଟା ଅଛି, ଆଜ୍ you can C, ଇଏ କାଫି ପୁରୁଣା, ପାଖାପାଖି 600 to 700 years ହେବ, ଯେଉଁଟାକି ଆମର ଓଲ୍ଡ କଳିଙ୍ଗ ଆର୍କିଟେକ୍ଚର, ଯେମିତିକି କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ସେମ୍ ଆର୍କିଟେକ୍ଚରରେ ହିଁ ଇଏ ମନ୍ଦିର ମଧ୍ୟ ନିର୍ମାଣ ହେଇଥିଲା 600 to 700, ଯେଉଁ ଟାଇମ୍ରେ କଳା ପାହାଡ଼ର ଏରା ଥିଲା। କୁହାଯାଏ କି କଳା ପାହାଡ଼ ଏ ମନ୍ଦିରକୁ ଭାଙ୍ଗି ଦେଇଥିଲା। ଆଉ ଆପଣମାନେ ସେ ସିଚୁଏସନ୍ ଦେଖିପାରୁଥିବେ, ଇଏ କଳା ପାହାଡ଼ ଭାଙ୍ଗି ଦେଇଥିଲା ଏ ପୋଜିସନ୍କୁ, ତାପରେ ପୁଣି ଥରେ ତିଆରି ହେଇଛି। ଏସବୁ ନୂଆ ପଥର ଆପଣମାନେ ଦେଖିପାରୁଥିବେ, ଏସବୁ ନ୍ୟୁ କନଷ୍ଟ୍ରକ୍ସନ୍, କିନ୍ତୁ ତା ତଳେ ଯେଉଁଗୁଡ଼ା ଅଛି ଏଗୁଡ଼ା ସବୁ ହେଉଛି ଓଲ୍ଡ କନଷ୍ଟ୍ରକ୍ସନ୍, ଠିକ୍ ଅଛି। ମାନେ ପାଖାପାଖି ଇଏ ଫ୍ଲୋର୍ ଆଉ ଇଏ ଯେଉଁ ବେସ୍ ଅଛି, ଇଏ ମଧ୍ୟ ଓଲ୍ଡ କନଷ୍ଟ୍ରକ୍ସନ୍, ସେଇ 600 to 700 year before ହେବ। ଆଣ୍ଡ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ଇଏ ପଥରର ବାଉଣ୍ଡ୍ରି, ମାଙ୍କେଡ଼ା ପଥର ଇଏ, କିନ୍ତୁ ଇଏ ଟିକେ ଡିଫରେଣ୍ଟ ଟାଇପ୍ର ପଥର। ଇଏ କାଫି କେତେ ମୋଟାର ଦେଖନ୍ତୁ ପଥର ଇଏ। ଏ ବି ମଧ୍ୟ ସେଇ ସମୟର। ବାକି ୟାର ଯେଉଁ ଫ୍ଲୋର୍ ଅଛି, ଇଏ ମଧ୍ୟ ଓଲ୍ଡ। କେବଳ ଆପଣ ଡିଫରେନ୍ସ ଦେଖିପାରୁଥିବେ କି ଆର ଯେଉଁ ଲେବୁଲ୍ ଅଛି, ତାପରେ ଯେଉଁ ଉପରକୁ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏଗୁଡ଼ା ସବୁ ହେଉଛି ନୂଆ କନଷ୍ଟ୍ରକ୍ସନ୍, କିନ୍ତୁ ଇଏ ସବୁ ହେଉଛି ପୁରୁଣା କନଷ୍ଟ୍ରକ୍ସନ୍। ଓକେ, ବାକି କାରୁକାର୍ଯ୍ୟ କିଛି ହେଇନି, ଆପଣ ଦେଖିପାରୁଥିବେ ସିମ୍ପଲ୍, ପୁରା ସିମ୍ପଲ୍ ଟେମ୍ପଲ୍, ବହୁତ କିଛି କାରୁକାର୍ଯ୍ୟ ହେଇନି। କିନ୍ତୁ ଆର ଯେଉଁ ଆର୍କିଟେକ୍ଚର ଥିଲା, ମେ ବି ଆ ପୂର୍ବରୁ ଯେଉଁ ପୁରୁଣା ମନ୍ଦିର ଥିଲା, ଯାହାକୁ କଳା ପାହାଡ଼ ଡେଷ୍ଟ୍ରଏଡ଼୍ କରିଥିଲା, ଯାହାକୁ ଭାଙ୍ଗି ଦେଇଥିଲା, ମେ ବି ସେ ମନ୍ଦିରରେ କାଫି ସାରା ମୂର୍ତ୍ତି ଥିଲା, କାଫି ସାରା ଆର୍କିଟେକ୍ଚର କାମ ହେଇଥିଲା, ଆଣ୍ଡ ତାର କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ଥିଲା। ଆଣ୍ଡ ତାର ମଧ୍ୟ ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି, ସେ ସମୟରେ କନଷ୍ଟ୍ରକ୍ସନ୍ କେମିତି ହେଇଥିଲା। ଇଏ ଭଗ୍ନାବଶେଷ ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ ସେ ସମୟର କନଷ୍ଟ୍ରକ୍ସନ୍ କେମିତି ହେଇଥିଲା ଆଉ ତାର ଆର୍କିଟେକ୍ଚର କ'ଣ ଥିଲା। ଇଏ ସବୁ ସେଇ ପୁରୁଣା ମନ୍ଦିର ଯେତେବେଳେ ଏଇଠି ସବୁ ପଡ଼ିଥିଲା, ଭାଙ୍ଗିକି ପଡ଼ିଥିଲା, ତାପରେ ଉଦ୍ଧାର ହେଲା। ଇଏ ସବୁ ମନ୍ଦିରର ଉଦ୍ଧାର ପ୍ରାୟ ବ୍ରିଟିଶ ଏରାରେ ହିଁ ହେଇଛି, କାରଣ ବ୍ରିଟିଶ ମାନେ ହିଁ କୋଣାର୍କ ମନ୍ଦିରର ମଧ୍ୟ ପୁନରୁଦ୍ଧାର କରିଥିଲେ। ଆଉ ସେମ୍ ସେଇ ସମୟରେ ପ୍ରାୟ ଯେତେ ବି ଅଛି ମନ୍ଦିର ଓଡ଼ିଶାରେ, ସବୁର ପୁନରୁଦ୍ଧାର ହେଇଥିଲା ସେଇ ସମୟରେ। ଆଣ୍ଡ ଇଏ ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ ଇଏ ଭଙ୍ଗା ଯାଇଛି। ଯଦି ନ ଭଙ୍ଗା ଯାଇଥାନ୍ତା ତାହେଲେ କେବେ ବି ଏମିତି ଭାଙ୍ଗି ନଥାନ୍ତା। ଆକୁ ପୁରା ହତିଆରରେ ହିଁ ଭଙ୍ଗା ଯାଇଛି। ତଳେ ଦେଖନ୍ତୁ ଗୋଟେ ହାତୀ ଥିଲା, କେତେ ସୁନ୍ଦର ମୂର୍ତ୍ତି ହେଇଥିଲା ଆର ଶୁଣ୍ଢ। ଆଉ ଇଏ ପ୍ରାୟ ଯେଉଁ ଆଗର ମନ୍ଦିର ଅଛି ସେ ଫ୍ରଣ୍ଟ ସାଇଡ଼୍ରେ, ସେଇଠି ହିଁ ହାତୀ, ତା ଉପରେ ସିଂହ, ସେମ୍ କଳିଙ୍ଗ ଆର୍କିଟେକ୍ଚର ଯାହା ଆପଣ କୋଣାର୍କ ମନ୍ଦିରରେ ଦେଖୁଛନ୍ତି। ତ ହାତୀ ତାପରେ ସିଂହ, ସିଏ ଏଇ ଟାଇପ୍ର ହେଇଥିଲା। ତାପରେ ଗୋଟେ ମଣିଷ ଥିଲା, ମଣିଷ ଉପରେ ହାତୀ, ତାପରେ ହେଉଛି ସିଂହ। ସେଇଟା କୋଣାର୍କରେ ଅଛି। ଏଠି କେବଳ ଆପଣ ହାତୀ ଆଉ ତାପରେ ସିଂହ ଏଇଟାକୁ ଦେଖିପାରିବେ। ତାପରେ ଦେଖନ୍ତୁ ଇଏ ଯେଉଁ ଫ୍ଲୋର୍ ଅଛି, ଇଏ ମଧ୍ୟ ପୁରୁଣା ମନ୍ଦିରର ହିଁ କନଷ୍ଟ୍ରକ୍ସନ୍। ଦେଖନ୍ତୁ ଦୁଇଟା କାରଣ ହେଇପାରେ, ଆଇଦର କଳା ପାହାଡ଼ କଥା ସତ ହେଇପାରେ, ନହେଲେ ନ୍ୟାଚୁରାଲ୍ ଡିଜାଷ୍ଟର କେତେ ଆସୁଛି, ପ୍ରାକୃତିକ ଯେଉଁ ଦୁର୍ବିପାକ ଯେଉଁ ଆସୁଛି, ଯେମିତିକି ଆମର ଭୂମିକମ୍ପ ହେଉ। ଦେଖନ୍ତୁ 600 700 ବର୍ଷ ଧରି କୌଣସି ମନ୍ଦିର ଯେ ସର୍ଭାଇଭ୍ କରିବ ତାର ବି ବହୁତ କମ୍ ଚାନ୍ସେସ୍ ଅଛି। ତ ମେ ବି କଳା ପାହାଡ଼ କଥା ସତ ହେଇପାରେ, ନହେଲେ ଯଦି ଆମେ ସାଇନ୍ସକୁ ମାନିବା ତାହେଲେ ମେ ବି ପ୍ରାକୃତିକ ଯେଉଁ ଦୁର୍ବିପାକ ଯେମିତିକି ଭୂମିକମ୍ପ ବା ଏଇଭଳି କିଛି ଜିନିଷ ଯଦି ଆସିକି ଇଏ ଭାଙ୍ଗି ଯାଇଥିବ ମନ୍ଦିର, ସେ ବି ଗୋଟେ ରିଜନ୍ ହେଇପାରେ। ପୁରା ଗୋଟେ ରାଉଣ୍ଡ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେ ସମୟରେ କାଫି ସାରା ପଥର ପଡ଼ିକି ରହିଛି। ଇଏ ଦେଖନ୍ତୁ ଭଗ୍ନାବଶେଷ, ଇଏ ଆପଣମାନେ ଦେଖିପାରୁଥିବେ। ଇଏ ହାତୀର ଶୁଣ୍ଢ, ଦେଖନ୍ତୁ ହାତୀର ଶୁଣ୍ଢ ହେଲା। ଆଣ୍ଡ ଇଏ ଦେଖନ୍ତୁ, ସବୁକିଛି ମନ୍ଦିରର ହିଁ ଇଏ କଟ୍ ପିସ୍ ଏଗୁଡ଼ା ସବୁ, ଇଏ ମନ୍ଦିରର ହିଁ କଟ୍ ପିସ୍, ଏସବୁ ଭାଙ୍ଗି ଯାଇଛି। ଆଉ ସେ ଯେଉଁ କଟ୍ ପିସ୍ ଥିଲା, ଆପଣ ଦେଖିପାରୁଥିବେ କି ତାକୁ ମଧ୍ୟ ୟୁଜ୍ କରାଯାଇଛି, କିଛି କିଛି କଟାଯାଇଛି, ସାଇଡ଼୍ରେ କାଟିକି ହିଁ ୟୁଜ୍ କରାଯାଇଛି। ପୁଣି ଥରେ ଏ ମନ୍ଦିରକୁ ପୁଣି ଥରେ ରିବିଲ୍ଡ କରିବା ପାଇଁ ୟୁଜ୍ କରାଯାଇଛି। ଆଣ୍ଡ ଇଏ କିଛି ପୋର୍ସନ୍ ତିଆରି ହେଇନି, ଯେମିତିକି କୋଣାର୍କ ମନ୍ଦିର ବା ଜଗନ୍ନାଥ ମନ୍ଦିର ଗୋଟେ ଗର୍ଭଗୃହ ଥାଏ, ଇଏ ହେଉଛି ଗର୍ଭଗୃହ। ତାପରେ ତାର ଫ୍ରଣ୍ଟ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଥାଏ, ହେଲା। ସେଇଟା ତିଆରି ହେଇନି, କିନ୍ତୁ ତାର ଗର୍ଭଗୃହଟା ତିଆରି ହେଇଯାଇଛି, ଯାହା ଭିତରେ ବର୍ତ୍ତମାନ ଦେବୀ ଅଛନ୍ତି, ହେଲା। ତାପରେ ଏଇ ଯେଉଁ ବେସ୍ ଅଛି, ଏଇ ଯେଉଁ ତଳ ବେସ୍ଟା ଦେଖୁଛନ୍ତି, ଇଏ ବେସ୍ଟା ଏଇଟା ହେଉଛି ପୁରୁଣା, ଏଇଟା ଯେଉଁ ତିଆରି ହେଇଛି ଉପରେ ଏଇଟା ହେଉଛି ନୂଆ, ଠିକ୍ ଅଛି। ତାପରେ ଯେଉଁ ବାଉଣ୍ଡ୍ରି ହେଇଥିଲା ସେ ମଧ୍ୟ ସେମ୍ ପୁରୁଣା ଟାଇମ୍ରେ। ମୋତେ ଲାଗୁଛି ଇଏ ଯେଉଁ ପଥର ଅଛି ଇଏ ଆଇଦର ବ୍ରିଟିଶ ଟାଇମ୍ର ହେଇପାରେ, ନହେଲେ ଦେଖନ୍ତୁ ବ୍ରିଟିଶ ଟାଇମ୍ର ମୁଁ ଏଇଥିପାଇଁ କହୁଛି କାରଣ ବ୍ରିଟିଶ ଟାଇମ୍ରେ ମୋଷ୍ଟ ପ୍ରୋବାବଲି ପଥରର ହିଁ ୟୁଜ୍ କରାଯାଉଥିଲା, ଏଇ ମାଙ୍କଡ଼ା ପଥରର। ବ୍ରିଜେସ୍ ଦେଖନ୍ତୁ, କାଫି ସାରା କନଷ୍ଟ୍ରକ୍ସନ୍ ଯେଉଁ ହେଇଥିଲା ସିଏ ଏଇ ପଥରରେ ହିଁ ତିଆରି ହେଇଥିଲା, ମାଙ୍କଡ଼ା ପଥରରେ। କିନ୍ତୁ ଯଦି ରାଜା ଅମଳର ବାଉଣ୍ଡ୍ରି ହେଇଥାନ୍ତା ତାହେଲେ ସେମାନେ ଏଇ ପଥରରେ କରିଥାନ୍ତେ, ଏଇ ଯେଉଁ ପଥର ଦେଖୁଛନ୍ତି ମେ ବି ସେଇଟା ଭାଙ୍ଗି ଯାଇ ଥାଇପାରେ ସେ ସମୟରେ, ଠିକ୍ ଅଛି। ଏବେ ତାର ଆମେ ଫ୍ରଣ୍ଟ ସାଇଡ଼୍ରେ ଦେଖିବା। ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଯଦି ମୁଁ ଦେଖେଇବି, ଇଏ ଯେଉଁ ମୂର୍ତ୍ତି ଦେଖନ୍ତୁ ଇଏ ଭାଙ୍ଗି ଯାଇଛି, କିନ୍ତୁ ଇଏ ପୁରୁଣା ମନ୍ଦିରର ହେଲା, ଇଏ ପୁରୁଣା ମନ୍ଦିରର ହିଁ ମୂର୍ତ୍ତି। ଏବେ ବି ତାକୁ ଆଡ଼ଜଷ୍ଟ କରାହେଇକି ରଖାହେଇଛି, କିଛି ବି ନୂଆ କନଷ୍ଟ୍ରକ୍ସନ୍ ହେଇନି। ନୂଆ ଯେଉଁ ହେଇଛି ଇଏ ମନ୍ଦିର ଯେଉଁ ଗର୍ଭଗୃହ ହେଇଛି ସେଇଟା ହିଁ ନୂଆ ହେଇଛି, ପୁରା କମ୍ପ୍ଲିଟଲି ନୂଆ ତିଆରି ହେଇଛି। ତାପରେ ଯଦି ଆମେ ଭିତରକୁ ଯିବା, ଦେଖନ୍ତୁ ଇଏ ପୁରା ନୂଆ ତିଆରି ହେଇଛି, ତଳ ଫ୍ଲୋରଟା ବି ପୁରୁଣା। ଆଣ୍ଡ ମୁଁ ଯେଉଁ କଥା କହୁଥିଲି ଏକ୍ଜାକ୍ଟଲି ସେଇ କଥା। ଦେଖନ୍ତୁ ଏସବୁ ମୂର୍ତ୍ତି ସବୁ ପୁରୁଣା ମନ୍ଦିରର ଅବଶେଷ। ଯେଉଁ ବି ଆର୍କିଟେକ୍ଚର ହେଇଥିଲା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆର୍କିଟେକ୍ଚର ହେଇଥିଲା ସେ ସମୟରେ। ଯେଉଁମାନେ ବି ତିଆରି କରୁଥିଲେ ସେମାନେ ଯାହା ବି ହେଲେ କାରୁକାର୍ଯ୍ୟ କରୁଥିଲେ। ସିମ୍ପଲ୍ ଏଠି ଦେଖନ୍ତୁ ସିମ୍ପଲ୍ ଥୁଆ ହେଇଛି, ମାନେ ଇଏ ନୂଆ ହେଇଛି, କିନ୍ତୁ ଆଗରୁ ଯେଉଁ ହେଇଥିଲା ଇଏ ସବୁ ଭଗ୍ନାବଶେଷ। ତ ଇଏ ମନ୍ଦିର ମା ଭିତରେ ଅଛନ୍ତି, ତାଲା ପଡ଼ିଛି, ନନା ସେପଟେ ଅଛନ୍ତି, କିନ୍ତୁ ମୁଁ ଏଇଠି ନମସ୍କାର ହେଇକି ଯିବି, ମାଆଙ୍କୁ ଏଠି ପ୍ରଣାମ କରିକି ଯିବି। ବହୁତ ବଡ଼ ଏରିଆ ନୁହେଁ, କିନ୍ତୁ ଆର ଯେଉଁ ପ୍ରାଚୀନତା ଅଛି ତାର ବହୁତ ପ୍ରକାରର କାହାଣୀ ଅଛି, କଳା ପାହାଡ଼ର କାହାଣୀ, କାଫି ସାରା ଜିନିଷ ଏଠି କୁହାଯାଏ। ଇଏ ସାମ୍ନାରେ ଦେଖନ୍ତୁ, ଏଠି ଯେଉଁ କାରୁକାର୍ଯ୍ୟ ହେଇଛି ନା, ଇଏ ପୁରୁଣା ମନ୍ଦିରର ହିଁ ଅବଶେଷ। ଏଠି ଆପଣମାନେ କାରୁକାର୍ଯ୍ୟ ଦେଖିପାରୁଥିବେ କେତେ ନିଖୁଣ ଭାବେ କରାଯାଇଛି, କାରିଗରୀ ଦେଖୁଥିବେ। ଇଏ ହେଉଛି ଓଲ୍ଡ ଟେମ୍ପଲ୍ ଯେଉଁ ଅଛି ତାରି ହିଁ ଅବଶେଷ। ଆଣ୍ଡ ଦେଖନ୍ତୁ ମୁଁ କାହିଁକି କହୁଛି କି ପୁରୁଣା ଯେଉଁ ମନ୍ଦିର ଥିଲା ତାର କାରୁକାର୍ଯ୍ୟ, ତାର କଳା, ସେଇଟା ଆପଣମାନେ ଦେଖିପାରୁଥିବେ। ଯେଉଁ ପୁରୁଣା ମନ୍ଦିର ଥିଲା ବହୁତ ହି ସୁନ୍ଦର ଭାବେ ତାର କାରୁକାର୍ଯ୍ୟ ହେଇଥିଲା। କୌଣସି ବି କାରଣରୁ ମନ୍ଦିର ଭାଙ୍ଗିଗଲା, ତାପରେ ତାର ପୁନରୁଦ୍ଧାର ହେଲା। ବ୍ରିଟିଶ ସମୟରେ ହିଁ ଏ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ କିଛି ବର୍ଷ ହେବ ଆର କନଷ୍ଟ୍ରକ୍ସନ୍ କରାଯାଇଥିଲା, ନୂଆ ପଥର ଆସି କରାଯାଇଥିଲା, କିନ୍ତୁ ଏଭଳି କାରୁକାର୍ଯ୍ୟ କରାଯାଇନଥିଲା, କାରଣ ଏଥିରେ ବହୁତ ସମୟ ଲାଗିଥାଏ ଆଉ ସେଥିପାଇଁ ବଜେଟ୍ ବି ଅଧିକା ଦରକାର। ତ ସରକାର ବାସ୍ ମନ୍ଦିର ଯେମିତି ନାହିଁ ସେମିତି ବନେଇକି ରଖିଦେଲେ ଭଗବାନ ପୂଜା ହେବେ, ସରିଲା। କିନ୍ତୁ ଏଭଳି କଳାକୃତି ଆଉ ହେଇପାରିବ ନାହିଁ, ସେଥିପାଇଁ ବହୁତ ବଜେଟ୍ ଲାଗିବ, ତେଣୁ ତାକୁ ସେଇ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଇଏ ଦେଖନ୍ତୁ, ଇଏ କିଛି ଦେବୀଙ୍କର ହିଁ ମୂର୍ତ୍ତି ଥିଲା ଏଇଟା। ଇଏ ମଧ୍ୟ ସିଂହ ଦେଖିପାରୁଥିବେ, ଇଏ ପୁରୁଣା ମନ୍ଦିରର, ଇଏ ପୁରୁଣା ମନ୍ଦିରର ହିଁ ଅବଶେଷ। ଏଠି ବି ଗୋଟେ ମନ୍ଦିର ହିଁ ଥିଲା ଯାହା ଲାଗୁଛି ମୋତେ, କାରଣ ଆର ଯେଉଁ ବେସ୍ରୁ ଆପଣମାନେ ଦେଖିପାରୁଥିବେ ଏଠି କିଛି ବି ଗୋଟେ ମନ୍ଦିର ଥିଲା, ଆକୁ ବି ମଧ୍ୟ ଭଙ୍ଗା ଯାଇଥିଲା। ତାପରେ ଇଏ ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ସବୁ ହେଇଛନ୍ତି, ନବଗ୍ରହ ମେ ବି। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି ଦେଖେଇବି। ଦେଖନ୍ତୁ, ସେତେବେଳ ସମୟରେ ୱାଟର ପାଇଁ ମଧ୍ୟ ଏଠି ପୁରା କମ୍ପ୍ଲିଟଲି ବ୍ୟବସ୍ଥା ଥିଲା। ଏଇ ବାଟ ଦେଇକି ଯେଉଁ ମନ୍ଦିର ଯେତେବେଳେ ସଫା ହୁଏ ବା ପାଦୁକା ଏସବୁ ରିଲିଜ୍ ହୁଏ ଏଇ ବାଟେ, ସେତେବେଳେ ମଧ୍ୟ ଡ୍ରେନିଂ ସିଷ୍ଟମ୍ କରିଥିଲେ, କାଫି ପ୍ଲାନିଂ କରିକି କରିଥିଲେ। ଏ ଡ୍ରେନିଂ ସିଷ୍ଟମ୍ଟା ପୁରୁଣା। କାହିଁକି ମୁଁ କହୁଛି, ଏଇ ଯେଉଁ ଫ୍ଲୋର୍ ଅଛି ଆପଣ ଦେଖୁଛନ୍ତି, ଏଇଟା ତ ହେଉଛି ପୁରୁଣା ମନ୍ଦିର ନା, ତେଣୁ ପୁରୁଣା ମନ୍ଦିରରେ ଯେଉଁ ଖୋଳା ହେଇଛି ତାମାନେ ଇଏ ହେଉଛି ଆଗରୁ ହେଲା। ଏଠିକାର ଯିଏ ପୂଜାରୀ ସେ କହୁଛନ୍ତି ଯେ 5000 ବର୍ଷ ତଳର, କିନ୍ତୁ 5000 ବର୍ଷ ନୁହେଁ, ଇଏ 600ରୁ 700 ଇୟର୍ ବିଫୋର୍ ହିଁ ହେବ। ତାପରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି। ଏଇ ଯେଉଁ ଫାଙ୍କା ଦେଖୁଛନ୍ତି ନା, ଏଗୁଡ଼ା ସବୁ ଲୁହା ଜଏଣ୍ଟ ହେଇଥିଲା। ଦୁଇଟା ପଥରକୁ ଜଏଣ୍ଟ କରିବା ପାଇଁ ଲୁହାର କ୍ଲାମ୍ପ ଦିଆଯାଉଥିଲା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ସେ କ୍ଲାମ୍ପଟା, ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖିପାରୁଛନ୍ତି, ଏ ଲୁହାର କ୍ଲାମ୍ପ ଦିଆ ହେଇକି ପଥରକୁ ଜଏଣ୍ଟ କରାଯାଇଥିଲା, ଯେମିତି ପଥର ନ ଖସିବ, ସେଥିପାଇଁ ପୁରା ପ୍ଲାନିଂ ହେଇଥିଲା। ତେଣୁ ସେ ଟେକ୍ନିକ୍ 600ରୁ 700 ଇୟର୍ ପୂର୍ବରୁ ହିଁ ଆସିଛି। ତା ପୂର୍ବରୁ ସଭ୍ୟତା ଏତେ ଆଗକୁ ଯାଇନଥିଲା, ମାନବ ସଭ୍ୟତା। କିନ୍ତୁ ଇଏ ଦେଖନ୍ତୁ ଲୁହା, ଏସବୁ ଜଏଣ୍ଟ ହେଇଛି କମ୍ପ୍ଲିଟ୍। ଆଣ୍ଡ ଇଏ ପୁରୁଣା ମନ୍ଦିର, ଆର ଆର୍କିଟେକ୍ଚର ଦେଖନ୍ତୁ, କାଫି କାରିଗରୀ ହେଇଛି। ଏଠି କିନ୍ତୁ କିଛି କାରିଗରୀ ହେଇନି, ପୁରା ସିମ୍ପଲ୍ ଅଛି। ଏଠି କିନ୍ତୁ କାରିଗରୀ ହେଇଛି। ଦେଖନ୍ତୁ ଛୋଟ ଛୋଟ କାମ କେମିତି ହେଇଛି, ମୁଁ ଆପଣଙ୍କୁ କ୍ଲୋଜ୍ କରିକି ପୁରା ଦେଖାଉଛି। ଇଏ ଦେଖନ୍ତୁ କେତେ ପତଳା ତାର ଯେଉଁ ଅଛି ନା, ସେଥିରେ କରିଥିବେ। ଆଣ୍ଡ କେତେ ଛୋଟ ଛୋଟ ଦେଖନ୍ତୁ, ଏସବୁ ଫୁଲ ଟାଇପ୍ର କରିଛନ୍ତି, ଲୋଟସ୍ର ସବୁ ଡିଜାଇନ୍ କରିଛନ୍ତି। ଇଏ ମଧ୍ୟ ଦେଖନ୍ତୁ, ଇଏ ହେଉଛି ପୁରୁଣା ମନ୍ଦିରର ଅବଶେଷ ହେଲା। ଏଠି କମ୍ପ୍ଲିଟଲି କାମ କରାଯାଇଛି, ଆର୍ଟ କରାଯାଇଛି। ଏ ଆର୍ଟକୁ ଆପଣମାନେ ଦେଖିପାରୁଥିବେ, ସେ ମଧ୍ୟ ପୁରୁଣା ମନ୍ଦିର। ଆଣ୍ଡ ଏ ଏରିଆ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ଭଗ୍ନାବଶେଷ ଏଠି ମଧ୍ୟ ପଡ଼ିଛି। ଏଠି ମଧ୍ୟ କିଛି ଭଗ୍ନାବଶେଷ ପଡ଼ିଛି, କିଛି ଲୁଟେଡ଼ ହେଇଯାଇଛି। ଏଇଟା ସତ, ଲୁଟ୍ କିଛି କରାଯାଇଛି, କିନ୍ତୁ ଯେତିକି ବି ଅଛି ବହୁତ ହି ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଇଏ ମଧ୍ୟ ପୁରୁଣା ମନ୍ଦିରର ଅବଶେଷ। ଆଉ ଦେଖନ୍ତୁ ଆର୍କିଟେକ୍ଚର ଦେଖନ୍ତୁ, ଆର୍ଟ ଦେଖନ୍ତୁ, ବାସ୍ ମାନେ କେତେ ସୁନ୍ଦର ଭାବେ ଇଏ ତିଆରି ହେଇଥିଲା। କାଫି ଦେଖନ୍ତୁ ପଡ଼ିଯାଇଛି ଏଠି ବି, ଏଠି ବି କିଛି ଦେଖନ୍ତୁ ଗଳି ପଡ଼ିଛି। ଏସବୁ ପୁରୁଣା ମନ୍ଦିରର ହିଁ ଅବଶେଷ। ସେଠି ମଧ୍ୟ ପଡ଼ିଛି କିଛି, ଆଉ କିଛି ବଣ ଭିତରେ ଅଛି, ଆମେ ତ ଦେଖିପାରିବାନି ସବୁ, ଏଇନା ଖୋଜି ହେବନି। ବହୁତ ସାରା ଜିନିଷ ଏଠି କ୍ଷତ ବିକ୍ଷତ ହେଇକି ପଡ଼ିଛି, ସବୁ ପୁରୁଣା ମନ୍ଦିରର ହିଁ ଅବଶେଷ ଏଇଠି। ଆକୁ କେଉଁ ରାଜା ନିର୍ମାଣ କରିଥିଲେ ତାର କୌଣସି ବି ଡିଟେଲ୍ସ ନାହିଁ। ଗୁଗଲ୍ ମଧ୍ୟ ମୁଁ ସର୍ଚ୍ଚ କରିଥିଲି। ମନ୍ଦିର ନାଁ ହେଉଛି ଶିଖରଚଣ୍ଡୀ, ଯାଜପୁର ହେଲା। ଆପଣ ଯଦି ଗୁଗଲରେ ମାରିବେ ଆର ଭିଡ଼ିଓ ଆସିଯିବ, କିଛି କିଛି ରିଲ୍ସ ବି ମଧ୍ୟ ଆସିଯିବ, କିନ୍ତୁ ପୁରା ଡିଟେଲ୍ସ ଆସିବନି କିଏ ବନେଇଥିଲେ, କେବେ ବନା ହେଇଥିଲା। ପୂଜାରୀ କହୁଛନ୍ତି 5000 ବର୍ଷ ତଳର, କିନ୍ତୁ ତାର କୌଣସି ବି ପ୍ରୁଫ୍ ତ ନାହିଁ। ଆର କାର୍ବନ ଡେଟିଂ କଲେ ହିଁ ଜଣାପଡ଼ିବ।
କାର୍ବନ ଡେଟିଂ ଯଦି ଆମେ କରିବା, ତାହେଲେ ଡେଫିନେଟଲି ଜଣାପଡ଼ିବ। କିନ୍ତୁ ASI, archaeological survey department ଯେଉଁ ଅଛି, ସେୟାକୁ ନେଇକି କାର୍ବନ ଡେଟିଂ କରିଛି କି ନାହିଁ, କୌଣସି ବି ସାଇଟ୍ରେ କିଛି ଅପଲୋଡ଼ କରିନି। ଇଏ ମଧ୍ୟ ପୁରୁଣା ହିଁ ପଥର। ମେନ୍ କଥା ହେଲା, ଆର ଯତ୍ନ ସେତେ ବି ନିଆଯାଉନି ଯେତିକି ନେବା କଥା। ମନ୍ଦିରର ଉଦ୍ଧାର ହେଇଛି, କିନ୍ତୁ ତାର ଯେତିକି ରକ୍ଷଣାବେକ୍ଷଣ କରିବା କଥା, ଏଠି ବହୁତ ଟୁରିଷ୍ଟ ମାନେ ବି ଆସିବା କଥା, ଆସୁନାହାନ୍ତି। ଏଇଠି ଦେଖନ୍ତୁ ମହାବିନାୟକ ମନ୍ଦିର ଯାଜପୁରର, ଯାଜପୁର ଚଣ୍ଡିଖୋଲ ମହାବିନାୟକ ମନ୍ଦିର କାଫି ଫେମସ୍, ବହୁତ ଲୋକ ଯାଉଛନ୍ତି। କିନ୍ତୁ ସେଇଠୁ ଖୁବ୍ କମ୍ ବାଟ, ବହୁତ କମ୍ ବାଟ, 4-5 କିଲୋମିଟର ବାଟ ହିଁ ହେବ। ଏ ଜାଗାକୁ ବି ଆସିପାରନ୍ତି, କିନ୍ତୁ ଆସୁନାହାନ୍ତି, କାହିଁକିନା ଏ ଜାଗାକୁ ପ୍ରମୋଟ୍ ସେତିକି କରାଯାଇ ନାହିଁ। ବାକି ଏ ପଥର ଗୁଡ଼ାକ ହିଁ ସେଇ ମନ୍ଦିରର ହିଁ ଅବଶେଷ। ବହୁତ ସାରା ମନ୍ଦିର ଏଠି କ୍ଷତ ବିକ୍ଷତ ହେଇକି ପଡ଼ିଛି, ସେତିକି ଯତ୍ନ ତାର ନିଆଯାଉନାହିଁ। ବାକି ଏ ଯେଉଁ ବାଉଣ୍ଡ୍ରି ଅଛି, ଇଏ ବ୍ରିଟିଶ ଟାଇମ୍ର ବାଉଣ୍ଡ୍ରି ଲାଗୁଛି, କାରଣ ଏଥିରେ ମାଙ୍କେଡ଼ା ପଥର ୟୁଜ୍ ହେଇଛି।
ବହୁତ ହି ଭଲ ଦର୍ଶନ ହେଲା। ଏବେ ଫେରିବାର ସମୟ, ଚାଲନ୍ତୁ।
ଇଏ ଆସୁଛି ତା ପିଲାକୁ ବାର ବାର ଖୋଜିବା ପାଇଁ, କାଳେ ମୋ ପିଲାକୁ ନେଇଗଲେ କି। କେହି ତ ପିଲାକୁ ନେଇନାହାନ୍ତି, ଟେନସନ୍ ନେନି, ବିଲକୁଲ ଟେନସନ୍ ନେନି। ଏଥିରେ ହେଲମେଟ୍ରେ ତୋ ପିଲା ନାହିଁ, ଯା ଦେଖିବୁ ତୋ ପିଲା ସାଡ଼େ ଅଛି, ଯା। ଇଏ 4-6ଟା ପିଲା ଦେଇଛି ତାକୁ, 20 ଥର ଆସୁଛି କି କାଳେ ମୋ ପିଲାକୁ ନେଇଯିବେ କି। 3-4 ଥର ଆମକୁ ଅନଉଛି, ତାପରେ ପୁଣି ବୁଲି ଯାଉଛି, ପୁଣି ଯାଉଛି।